ନବରଙ୍ଗପୁର ଜିଲ୍ଲାରେ ଗୋରୁ ଚୋରାଚାଲାଣ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଦୁଇଟି ପିକଅପ୍ ଡ୍ରାଇଭରଙ୍କୁ ପୋଲିସ ଅଟକାଇଥିଲା। ପିକଅପ୍ ଗୁଡ଼ିକରେ ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଥିବା ପୋଲିସ ପକ୍ଷରୁ ଜାଣିବାକୁ ମିଳିଲା। ଏହି ଘଟଣାରେ ପୋଲିସ 13ଟି ଗୋରୁ ଉଦ୍ଧାର କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଡାବୁଗାଁ ବ୍ଲକର କୁନାପାଣି ଗ୍ରାମର ସେବାନନ୍ଦ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଦୁଇଟି ପିକଅପ୍ ଏବଂ ଗୋଟିଏ ଗୋରୁଗାଡ଼ି ମଧ୍ୟ ଜବତ କରିଛି। ଏନେଇ ପାପଡ଼ାହାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
ନବରଙ୍ଗପୁର ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ପୋଲିସ ଦ୍ୱାରା ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଖବର ମିଳିଥିଲା କି ବରଦେଇ ଗାଁ ନିକଟରେ ଗୋରୁ ଚାଲାଣ ହେଇଛି। ଆଉ ପୋଲିସ ଟିମ୍ ସେଠି ରେଡ୍ କରିକି ଦୁଇଟା ପିକଅପ୍ ବୋଲେରୋ ସିଜର କରିଛି, 13ଟା ଗାଈ ସିଜର କରିଛି ଆଉ ଜଣକୁ ଡିଟେନ୍ କରିଛି। ଆଉ ଏଇ ରିଲେଟେଡରେ ପାପଡ଼ାହାଣ୍ଡି ଥାନାରେ କେସ୍ ରୁଜୁ କରାଯାଇଛି। ବିଏନ୍ଏସ୍ ଧାରା 303(2), 317, 3(5) ଆଉ animal cruelty to animal section 11 ଓ ଅନ୍ୟାନ୍ୟ ଧାରା କେସ୍ ରୁଜୁ ହେଇଛି। ଆଉ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାହବ। ଆଉ ଅନ୍ୟାନ୍ୟ ଏକ୍ୟୁଜ୍ ମାନଙ୍କର ତାର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଆମେ ତାକୁ ଭେରିଫାଇ କଲା ପରେ ଜାଣିବା।
ଏହି ଗୋରୁଗୁଡ଼ିକ କେଉଁଠାରୁ କେଉଁଠାକୁ ଚାଲାଣ କରାଯାଉଥିଲା ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏନେଇ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।